ମାତ୍ରାରେ ସେ ପୁରା ପରଫେକ୍ଟଲି କହିଛନ୍ତି, ମୋତେ ବି ସେୟା ଲାଗିଥିଲା। କାହିଁକିନା 24 ବର୍ଷ ସରକାର ପରେ ଟିକେ ଲେଥାର୍ଜି ଆସିଯାଏ। ସମସ୍ତେ ଭାବୁଥିଲେ ଯେ ଶ୍ରୀ ନବୀନ ପଟ୍ଟନାୟକଙ୍କ ନାଁରେ କିଏ ବି ଜିତିପାରିବ। ସେ ଯୋଉ ଲେଥାର୍ଜି କି ସେ ଯୋଉ ବ୍ୟକ୍ତି ମାନେ ଗ୍ରାସରୁଟ୍ରେ ପହଞ୍ଚିବା, ମାନେ ଗାଁ ଗାଁ ବୁଲିବା, ଲୋକଙ୍କ କଷ୍ଟ ବୁଝିବା, ମାନେ ରିଅଲ ପୋଜିସନରେ ଯାଇକି ଆକ୍ଚୁଆଲି ଯୋଉଥିରେ ମାନେ ସତରେ ପହଞ୍ଚିଯିବା, ସେ ଅଞ୍ଚଳକୁ ଯାଇକି କଷ୍ଟଟା ବୁଝିବା ନା ଫୋନରେ ବୁଝିଦେବା, ସେସବୁ ଟିକେ ଅହଂକାର ଟିକେ ଟିକେ ମୁଁ ଦେଖିଛି କିଛିଟା ମାତ୍ରାରେ ସମସ୍ତଙ୍କର। ସମସ୍ତେ 100% ଆପଣ ଆ ଦେହରେ ଇନକ୍ଲୁଡ କରନ୍ତୁନି, କିନ୍ତୁ ବହୁତ ମାତ୍ରାରେ ସେ ଆସିଯାଇଥିଲା। ତାର କ୍ଷତି ଆଜି ଆମକୁ ଭୋଗିବାକୁ ପଡୁଛି, ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଭୋଗିବାକୁ ପଡୁଛି। ତା ବି ସେଇ ଯୋଉ ଅହଂକାର ଉପରେ ବହୁତ କଥାବାର୍ତ୍ତା ହଉଛନ୍ତି। ସେଇଭଳି ବ୍ୟକ୍ତିତ୍ୱ ଆଣିବାକୁ ଚାହୁଁଛନ୍ତି ଯୋଉମାନଙ୍କର ସମସ୍ତଙ୍କୁ ଆପଣେଇକି ଚାଲିବାର, ସମସ୍ତଙ୍କୁ ସମ୍ମାନ ଦେଇକି ଚାଲିବାର ବ୍ୟକ୍ତିମାନଙ୍କୁ ହିଁ ମତେ ଲାଗୁଛି ଏ ନୂଆ ଟିମ୍ରେ ଇନକ୍ଲୁଡ କରାଯିବ ବୋଲି ମୁଁ ବହୁତ ଆଶାବାଦୀ।
ନାଇଁ ସାର୍, ଆପଣ ଯେମିତି କହିଲେ ଯେ 24 ବର୍ଷ ରହିଲେ ଅହଂକାର ବଢିଯାଇଥିଲା, ତେଣୁ ତ ସେ ପୁରୁଣା ଟିମ୍ ଚେଞ୍ଜ ହେବା ଦରକାର, ପୁରା ନୂଆ ଟିମ୍ ଆସିବା କଥା। ଯୁବ କଥା ଯୋଉ ଉଠୁଛି, ତାହେଲେ ଯୁବମାନେ ହିଁ ମଙ୍ଗ ଧରିବା ଉଚିତ।
ଶୁଣନ୍ତୁ, ଆପଣ ପୁଣି ଆନାଲିସିସ୍ ଆପଣଙ୍କର ଭୁଲ ଅଛି। ପୁରା ଟିମ୍ଟା ଭୁଲ ଥିଲା କି? ଟିମ୍ର କିଛି ଜଣ ଭୁଲ ଥାଇପାରେ, ସମସ୍ତଙ୍କର କଣ ଅହଂକାର ଆସିଯାଇଥିଲା କି? ତାହେଲେ ଆପଣଙ୍କ ଆନାଲିସିସ୍ ହିଁ ଭୁଲ ଅଛି। ଆପଣ 100% ବ୍ଲାଙ୍କେଟ, ଯୋଉ ବ୍ଲାଙ୍କେଟ ଅର୍ଡରଟା ଦିଅନ୍ତୁନି। ସମସ୍ତେ ଭୁଲ ନଥିଲେ, କିଛି ମାତ୍ରାରେ ବ୍ୟକ୍ତିମାନେ ଭୁଲ ଥିଲେ। ତାର ରିଜଲ୍ଟ ଆମକୁ ଏଇଭଳି ମିଳିଲା ଯେ ବ୍ୟକ୍ତି ଆମକୁ ବହୁମତ ଦେଲେନି, କିନ୍ତୁ ସେଥିରେ ବହୁତ ବଢିଆ ଲୋକ ବି ଥିଲେ। ସମସ୍ତେ ଗୋଟିଏ ବ୍ଲାଙ୍କେଟରେ ଆପଣ ଇନକ୍ଲୁଡ କରିଦେଲେ, ବିଜେପି ହଉ କି ବିଭିନ୍ନ ବ୍ୟକ୍ତିମାନେ ହଉଛନ୍ତି, ବିଭିନ୍ନ ଦଳରୁ ବିଜେପି ବି ଜଏନ୍ କରିଛନ୍ତି, ବିଭିନ୍ନ ସ୍କାମ୍ କରିକି ଜଏନ୍ କରିଛନ୍ତି, ତ ଏଇନେ ପୁରା ବିଜେପି ଦଳଟାକୁ ଇନକ୍ଲୁଡ କରିଦେବା କି? ବ୍ଲାଙ୍କେଟ କରିହବାନି।
ଅହଙ୍କାରୀକୁ ବାଦ ଦବା କଥା।
ତ ମୁଁ କହୁଛି ଅହଙ୍କାର ଯୋଉମାନଙ୍କର ଅଛି, ହେଇଥିଲା, ଯୋଉ ଭୁଲ କରିଥିଲେ, ଏବେ କ୍ଷମା ମାଗୁଛନ୍ତି, ଭୁଲ ମାନୁଛନ୍ତି। ଯିଏ ପଶ୍ଚାତାପ କରୁଛି ତାକୁ ଆଉଥରେ ଶ୍ରୀ ନବୀନ ପଟ୍ଟନାୟକ ଚାନ୍ସ ଦେବେ ନ ଦେବେ, ତାର ଆନାଲିସିସ୍ ବହୁତ ବଢିଆ ବାଗେ ହେଉଛି। ମୁଁ ଆଉଥରେ ଆପଣଙ୍କୁ ମାନେ କହିଦେବାକୁ ଚାହୁଁଛି ଯେ ଗୋଟେ ବହୁତ ରେସ୍ପନ୍ସିବଲ ଦଳ ହେଇକି ପୁଣି ଆଉଥରେ ବହୁତ ବଢିଆ ବାଗେ ବିଜେଡି ଉଠିବ ଆଉ ଓଡ଼ିଶାର ହିତ ପାଇଁ ହିଁ ଉଠିବ। ଯଦି
ପ୍ରାର୍ଥୀ
ଅନୁରୋଧ ମିଟିଂ ଯେତେବେଳେ
ହଁ,
ଚୟନରେ ଭୁଲ ଥିଲା କି କିଛି?
ଚାଲେ, ନବୀନ ପଟ୍ଟନାୟକ ଯୋଉ ମିଟିଂ କରନ୍ତି, ଆକ୍ଚୁଆଲି ଏଇ ଯୋଉ ଘଟଣାକ୍ରମ ଆସିଲେ ନବୀନଙ୍କର ଆକ୍ଚୁଆଲି କଣ ଥାଏ, ଆପଣଙ୍କ ଇନଷ୍ଟ୍ରକ୍ସନ କଣ ରହୁଛି ବର୍ତ୍ତମାନ?
ଶ୍ରୀ ନବୀନ ପଟ୍ଟନାୟକ ଗୋଟିଏ କଥା କହିଛନ୍ତି, ସବୁ ଗ୍ରାସରୁଟ୍ରେ ରୁହନ୍ତୁ, ଏବେ ସମସ୍ତେ ଲୋକଙ୍କ ମଧ୍ୟରେ ରୁହନ୍ତୁ, ବିଭିନ୍ନ ମିଟିଂସକୁ, ସବୁ ମିଟିଂସକୁ ଆଟେଣ୍ଡ କରନ୍ତୁ, କୋଉଟା ମିସ୍ ନ କରନ୍ତୁ। ଅପୋଜିସନ ବହୁତ ପ୍ରଫେସନାଲି କରାଯାଉ, ଯୋଉଟାକି ମାନେ ଯୋଉ ଦାୟିତ୍ୱ ଦେଇ ମିଳିଛି ବିରୋଧୀ ଦଳର ଖାଲି ବିରୋଧ କରିବା ନାଁରେ ବିରୋଧ କରିବେନି, ପ୍ରତି କଥାରେ ଯାଇ ବାହାରି ଯାଆନ୍ତୁନି। ଯୋଉଟା ସତରେ, ଯୋଉଟା ପ୍ରକୃତରେ ଲୋକଙ୍କୁ ଅସୁବିଧା କରୁଛି ସେଇଥିପାଇଁ ବାହାରନ୍ତୁ। ଆଉ ଯାହା ବି ଅସୁବିଧା ସୁବିଧା ଅଛନ୍ତି, ଶ୍ରୀ ନବୀନ ପଟ୍ଟନାୟକ ପଛରେ ଅଛନ୍ତି। ସେ ଦରକାର ପଡ଼ିଲେ ନିଜେ ଓହ୍ଲେଇକି ଆସିବେ ଯେତେବେଳେ ଆମକୁ କିଛି ଅସୁବିଧା ହବ ପ୍ରାକ୍ଟିକାଲି।
ସାର୍, ପ୍ରାର୍ଥୀ ଚୟନରେ ଭୁଲ ଥିଲା?
ତ ବହୁତ ମନୋବଳ ବଢଉଛନ୍ତି ସେ। ମୁଁ ଆଶା କରୁଛି ବହୁତ ବଢିଆ ଟିମ୍ଟେ ଗଠନ ହବ ମାର୍ଚ୍ଚ ସୁଦ୍ଧା। ଦେଖନ୍ତୁ,
ସାର୍, ପ୍ରାର୍ଥୀ ଚୟନରେ ଭୁଲ ଥିଲା କି?
ଡେଫିନେଟଲି ଭୁଲ ଥିଲା, ନହେଲେ ରିଜଲ୍ଟ କାହିଁ 51 ହେଲା?
କଣ ଭୁଲ ଥିଲା?
51 ଜାଗାରେ କାହିଁ? ଯେମିତି ହେଲେ ପ୍ରାର୍ଥୀ ଚୟନରେ ଭୁଲ ଥିଲା, ସମୟ ନେବାଟା ବି ବହୁତ ବହୁତ ଭୁଲ ଥିଲା। ଚୟନ କରିବାଟା ବହୁତ ଲାଷ୍ଟ ମୋମେଣ୍ଟକୁ ବି ବହୁତ ଯାଇକି କନଫ୍ୟୁଜନ ରହିଲା। କଣ ଥିଲା ଏଇଟା? 24 ବର୍ଷ ସରକାର ପରେ ବହୁତ ଅଧିକା ନେତୃତ୍ୱ ହେଇଯାଇଥାନ୍ତି, ବହୁତ ଅଧିକା ଲବିଷ୍ଟ ବାହାରନ୍ତି ସମସ୍ତେ, ମାନେ ଯେହେତୁ ଏତେ ବର୍ଷ ହେଲାଣି କାମ କରୁଛନ୍ତି ସରକାର, ସମସ୍ତଙ୍କୁ ଲାଗେ ଯେ ମୁଁ ଡିଜର୍ଭିଂ କ୍ୟାଣ୍ଡିଡେଟ୍। ତ କ୍ୟାଣ୍ଡିଡେଟ୍ସ ଏତେ ଅଧିକା, ତାଙ୍କ ଭିତରୁ ଚୟନ କରିବା, ଯଦି ଆକୁ ନ ଚୟନ କଲେ ସିଏ ବିରୋଧୀ ହେଇଯିବ, ଇଏ ତାକୁ କଲେ ଇଏ ବିରୋଧୀ ହେଇଯିବ। ତ ଏଇ ମିସମ୍ୟାନେଜମେଣ୍ଟଟା ହେଇଗଲା, ମ୍ୟାନେଜ କରିପାରିଲେନି ନିଜର ପାର୍ଟିର ସବୁ ମେମ୍ବରକୁ। କିଏ ଅଭିମାନରେ ରହିଗଲେ, କିଏ ଭୋଟ ଦେଲେନି ଯେ ମତେ ଟିକେଟ ମିଳିଲାନି। ତ ଟିମ୍ ୱାର୍କ ଯୋଉ କୁହାଯାଏ, ଯୋଉ ପ୍ରପର ଟିମ୍ ବିଲ୍ଡଅପଟା 2024ରେ ଭୁଲ ହେଇଗଲା। ଆମେ ଟିମ୍ ହିସାବରେ କାମ କଲୁନି, ଇଣ୍ଡିଭିଜୁଆଲ ହିସାବରେ କାମ କଲୁ।